ରାଜ୍ୟପାଳ ଗଣେଶୀ ଲାଲଙ୍କ ପତ୍ନୀଙ୍କର ପରଲୋକ। ଗତକାଲି ରାତିରେ ଗଣେଶୀ ଲାଲଙ୍କ ପତ୍ନୀ ସୁଶୀଳା ଦେବୀଙ୍କର ପରଲୋକ ହୋଇଯାଇଛି। ନଭେମ୍ବର 1ରୁ କୋଭିଡରେ ଆକ୍ରାନ୍ତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁଶୀଳା ଦେବୀଙ୍କ ମରଶରୀରକୁ ରାଜଭବନ ଅଣାଯାଇ ଗାର୍ଡ ଅଫ୍ ଅନର ଦିଆଯାଇଛି। ସୁଶୀଳା ଦେବୀଙ୍କ ପରଲୋକରେ ରାଜ୍ୟପାଳ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଶୋକବାର୍ତ୍ତାରେ ସେ କହିଛନ୍ତି, ସୁଶୀଳା ଦେବୀ ଜଣେ ଧର୍ମପରାୟଣ ଆଉ ପରୋପକାରୀ ମହିଳା ଥିଲେ। ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ରାଜ୍ୟପାଳଙ୍କ ପତ୍ନୀ ସୁଶୀଳା ଦେବୀଙ୍କର ପରଲୋକ ହୋଇଛି। ସେ କରୋନାରେ ଆକ୍ରାନ୍ତ ଥିଲେ, ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ସେ ଇହଲୀଳା ସମ୍ବରଣ କରିଛନ୍ତି। ମରଶରୀରକୁ ରାଜଭବନ ଅଣାଯାଇଛି। ଏଠାରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଶୋକବାର୍ତ୍ତାରେ କହିଛନ୍ତି ଯେ ସୁଶୀଳା ଦେବୀ ଜଣେ ପରୋପକାରୀ ଏବଂ ଧର୍ମପରାୟଣ ମହିଳା ଥିଲେ। ନିଜ ପତ୍ନୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ରାଜ୍ୟପାଳ। ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାଜ୍ୟପାଳ, ତାଙ୍କ ପତ୍ନୀ ଏବଂ ଅନ୍ୟ କିଛି କର୍ମଚାରୀ କରୋନାରେ ପୀଡ଼ିତ ଥିଲେ। ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା, କିନ୍ତୁ ରାଜ୍ୟପାଳଙ୍କ ପତ୍ନୀଙ୍କର ପରଲୋକ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କର ଦେହାନ୍ତ ପରେ ରାଜଭବନର ଅବସ୍ଥା ଏବେ କେମିତି ଅଛି ଏବଂ ଅନ୍ତିମ ସଂସ୍କାର କେଉଁ ଜାଗାରେ କରାଯିବ, କିଛି ସୂଚନା ଆସୁଛି କି ଏବଂ ଅନ୍ତିମ ଦର୍ଶନ ପାଇଁ ମଧ୍ୟ କିଛି ବ୍ୟବସ୍ଥା ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଦୁଃଖଦ ଘଟଣା ତ ଗତକାଲି ରାତିରୁ ଘଟି ସାରିଛି। ରାଜ୍ୟପାଳଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ଦେହାନ୍ତ ହୋଇସାରିଛି ଏବଂ ଗଭର୍ଣ୍ଣର ହାଉସ୍ ଭିତରେ ତାଙ୍କ ମରଶରୀର ରଖାଯାଇଛି। ଯାହା ଏପର୍ଯ୍ୟନ୍ତ ଆମେ ଦେଖିପାରୁଛୁ କି ଲୋକାୟୁକ୍ତଙ୍କ ପାଖରୁ ଆରମ୍ଭ କରି ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ଏବଂ ଅନେକ ଯେଉଁ ପଦାଧିକାରୀମାନେ ଧୀରେ ଧୀରେ ଆସିବା ଆରମ୍ଭ ହୋଇଗଲାଣି, ସେମାନେ ଆସୁଛନ୍ତି। କିଛି ସମୟ ପୂର୍ବରୁ ଲୋକାୟୁକ୍ତ ଆର୍ ପି ଶର୍ମା ଦର୍ଶନ କରି, ଶେଷ ଦର୍ଶନ କରିକି ଏଠୁ ଫେରିଛନ୍ତି ଏବଂ ଆଉ କିଛି ସମୟ ପୂର୍ବରୁ ବି ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ସମେତ ଲେଖାଶ୍ରୀ ପର୍ଯ୍ୟନ୍ତ ସମସ୍ତେ ଧୀରେ ଧୀରେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଯାହା ସୂଚନା ରହିଛି କି ପୁରୀରେ ବୋଧେ ଶେଷକୃତ୍ୟ ସମ୍ପନ୍ନ କରାଯିବ, କିନ୍ତୁ ବିଧିବଦ୍ଧ ଭାବେ କୌଣସି ଗଭର୍ଣ୍ଣର ହାଉସ୍ ପକ୍ଷରୁ ପ୍ରେସ୍ ରିଲିଜ୍ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ କେତେବେଳେ କେଉଁ ସମୟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ଧୀରେ ଧୀରେ ଯେଉଁ ଗଭର୍ଣ୍ଣର ହାଉସ୍କୁ ବଡ଼ ବଡ଼ ଲୋକମାନଙ୍କର ଗାଡ଼ି ଏଣ୍ଟ୍ରି କରୁଛି ଏବଂ କଡ଼ା ସୁରକ୍ଷା ବଳ ବି ରଖାଯାଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଗଭର୍ଣ୍ଣର ହାଉସ୍ ଭିତରେ କଡ଼ା ସୁରକ୍ଷା କରାଯାଇଛି, କାହାକୁ ବି ଏଣ୍ଟ୍ରି କରାଯାଉ ନାହିଁ ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଭିତରୁ ପରମିସନ୍ ନେଲା ପରେ ହିଁ ସେମାନଙ୍କୁ ଛଡ଼ାଯାଉଛି। ଏବଂ କେଉଁଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, କେଉଁଠାରେ ଶେଷ ଦର୍ଶନ କରାଯିବ, ସେସବୁ ବ୍ୟବସ୍ଥା ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଭାବେ ସୂଚନା ମିଳିନାହିଁ। ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରାଯାଇ ନାହିଁ ଗଭର୍ଣ୍ଣର ହାଉସ୍ ପକ୍ଷରୁ। କିନ୍ତୁ ଧୀରେ ଧୀରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ବିଜେପିର ନେତା ସବୁ ଧୀରେ ଧୀରେ ଆସୁଥିବାର ଯାହା ଚିତ୍ର ସାମ୍ନାକୁ ଆସିଛି। ସଂଗ୍ରାମ।
ସତ୍ୟଜିତ, ନଭେମ୍ବର 1ରୁ କୋଭିଡରେ ଆକ୍ରାନ୍ତ ହୋଇ ସୁଶୀଳା ଦେବୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାଙ୍କର ଦେହାନ୍ତ କୋଭିଡ ଯୋଗୁଁ ବା କରୋନା ଯୋଗୁଁ ହୋଇଛି, ଏକଥା ସ୍ପଷ୍ଟ କରାଯାଉଛି ରାଜଭବନ ତରଫରୁ?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ବାବଦରେ ବି କୌଣସି ସ୍ପଷ୍ଟୀକରଣ କରାଯାଇ ନାହିଁ, ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ବି କୌଣସି ସୂଚନା ଦିଆଯାଇ ନାହିଁ କି ହସ୍ପିଟାଲ ପକ୍ଷରୁ ବି କୌଣସି ପ୍ରେସ୍ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ଯାହା ସୂଚନା ଆମ ପାଖରେ ରହିଛି, ନଭେମ୍ବର 1ରୁ 16 ଭିତରେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ତାଙ୍କୁ ସମର ଯେଉଁ ଅଲ୍ଟିମେଟ୍ ଅଛି ସେଠାରେ ଆଡ଼ମିଟ୍ କରାଯାଇଥିଲା ଏବଂ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଗତକାଲି ରାତିରେ ହିଁ ତାଙ୍କର ଦେହାନ୍ତ ଘଟିଥିଲା। ଏବଂ ତାପରେ ତାଙ୍କ ପାଖରେ ତାଙ୍କ ବଡ଼ ପୁଅ ଉପସ୍ଥିତ ଥିଲେ, ଗଭର୍ଣ୍ଣର ବି ଥିଲେ ଏବଂ ଆପଣଙ୍କ ଭିଜୁଆଲ୍ ବି ଆମେ କ୍ୟାପଚର୍ କରିଥିଲୁ। ଯେତେବେଳେ ଗଭର୍ଣ୍ଣର ହସ୍ପିଟାଲ ଆସୁଥିଲେ ସେ ବହୁତ ଭାଙ୍ଗି ପଡ଼ିଥିଲେ ଏବଂ ବଡ଼ି ଭୋରୁ ବି ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରିଥିଲେ କି ଜଣେ ଧର୍ମପରାୟଣ ମହିଳାଙ୍କୁ ଆଜି ସାରା ଓଡ଼ିଶା ହରାଇଲା ବୋଲି। ଏବଂ ତାଙ୍କୁ ସମସ୍ତେ ଓଡ଼ିଶା ସାରା ଭଲ ପାଉଥିଲେ। ଆପଣ ବି ନିଜେ ବି ଜାଣିଛନ୍ତି ସଂଗ୍ରାମ, ଯେବେ ଗଣେଶୀ ଲାଲ ଓଡ଼ିଶାର ମୁଖ୍ୟ ଗଭର୍ଣ୍ଣର ହୋଇ ଜଏନ୍ କରିଥିଲେ, ସେବେଠାରୁ ହିଁ ସେ ଲୋକଙ୍କ ସହିତ ଥିଲେ, ଲୋକମାନଙ୍କ ପାଖକୁ ଯାଉଥିଲେ। ସେ ଯେମିତି ଯାଉଥିଲେ ତାଙ୍କ ଧର୍ମପତ୍ନୀ ବି ସେମିତି ଲୋକଙ୍କ ସହିତ ମିଶୁଥିଲେ ଏବଂ ସମସ୍ତଙ୍କର ହୃଦୟରେ ସେ ରାଜ କରୁଥିଲେ।
ଏବଂ ବିଭିନ୍ନ ମହଲରୁ ବି ଗଭୀର ଶୋକ ପ୍ରକାଶ କରାଯାଉଛି ସୁଶୀଳା ଦେବୀଙ୍କ ପାଇଁ କି ଜଣେ ଧର୍ମପରାୟଣ ମହିଳା ଆଜି ନାହାନ୍ତି ଆମମାନଙ୍କ ସହିତ। କିନ୍ତୁ କେଉଁ କାରଣକୁ ତାଙ୍କର ମୃତ୍ୟୁ ହୋଇଛି, ଏସବୁ ବିଷୟରେ ହସ୍ପିଟାଲ ପକ୍ଷରୁ ବି ଏପର୍ଯ୍ୟନ୍ତ କୌଣସି ପ୍ରେସ୍ ବିଜ୍ଞପ୍ତି ପ୍ରକାଶ କରାଯାଇ ନଥିବା ସତ୍ତ୍ୱେ କେଉଁ କାରଣ ମୃତ୍ୟୁ ହୋଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣର ହାଉସ୍ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରେସ୍ ବିଜ୍ଞପ୍ତି କରାଯାଇ ନାହିଁ। ଏବଂ ଯାହା ସୂଚନା ପାଖରେ ରହିଛି, ପୁରୀରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଗଭର୍ଣ୍ଣର ହାଉସ୍ ସହିତ ଆମେ ଯୋଗାଯୋଗ କରୁଛୁ କି ସେମାନେ ଖୁବ୍ ଶୀଘ୍ର ପ୍ରେସ୍କୁ ସବୁ ବିଷୟରେ ଜଣାଇବେ ବୋଲି ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।